ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ସଂସଦର ମିଳିତ ଅଧିବେଶନ ଡକାଇବାକୁ ଆହ୍ୱାନ ଦେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପ୍ରତିଟି ଭାରତୀୟଙ୍କୁ ଉତ୍କ୍ଷିପ୍ତ କରିଛି। ଏଭଳି ସମୟରେ ଆମକୁ ଆତଙ୍କବାଦ ବିରୋଧରେ ଏକାଠି ହୋଇ ଲଢ଼ିବାକୁ ପଡ଼ିବ ବୋଲି ରାହୁଲ ଗାନ୍ଧୀ ଏହି ଚିଠିରେ ଲେଖିଛନ୍ତି। ଏହାକୁ ସେ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। ସେହିପରି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ସଂସଦର ମିଳିତ ଅଧିବେଶନ ପାଇଁ ଦାବି କରିଛନ୍ତି। ଆତଙ୍କବାଦ ବିରୋଧରେ ଆମର ମିଳିତ ଲଢ଼େଇର ଏହା ପ୍ରଦର୍ଶନ ହେବ ବୋଲି ଖଡ଼ଗେ ଚିଠିରେ ଲେଖିଛନ୍ତି। ବରିଷ୍ଠ ସହଯୋଗୀ ନିଗମାନନ୍ଦ ପୃଷ୍ଟି ଆମ ସହିତ ରହୁଛନ୍ତି। ନିଗମାନନ୍ଦ ବାବୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦେଶକୁ ଏକଜୁଟ ହୋଇ ଲଢ଼ିବାର ରହିଛି, ସର୍ବଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେବାର ରହିଛି ଏବଂ ତାହା ହିଁ ବର୍ତ୍ତମାନ ଇଏ ଚିଠି ବା ରାହୁଲ ଗାନ୍ଧୀଙ୍କ ଚିଠି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଚିଠି ପ୍ରମାଣିତ କରୁଛି।
ଦେଖନ୍ତୁ, କଂଗ୍ରେସ ଦଳ ଭିତରେ ବି ଏକ ଭିନ୍ନ ଭିନ୍ନ ସ୍ୱର ବର୍ତ୍ତମାନ ଉଠିବାରେ ଲାଗିଛି। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ତ ଚାହୁଁଛନ୍ତି ଯେ ଏକ ସଂସଦରେ ଏକ ମିଳିତ ଅଧିବେଶନ ଡକାଯାଉ ଏବଂ ଯାହାଫଳରେ ଦେଶ ମିଳିତ ଭାବରେ ଲଢେଇ ଆତଙ୍କବାଦ, ଯୋଉ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଲା, ତା ଉପରେ ଏକ ଦେଖେଇବା ପାଇଁ ଏକ ୟୁନାଇଟେଡ ରେସ୍ପନ୍ସ, ମିଳିତ ଭାବରେ ଏକ ସମସ୍ତେ ଏକ ସ୍ୱରରେ କହିବା। କିନ୍ତୁ ପ୍ରଧାନମନ୍ତ୍ରୀ ଦେଖନ୍ତୁ, ଯୋଉ ପହଲଗାମ ଘଟଣାର ଘଟିବା ପରେ ଏକ ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ରାଜନାଥ ସିଂ ନେଇଥିଲେ। ସବୁ ଦଳର ନେତାମାନେ ସେ ବୈଠକରେ, ଅଧିକାଂଶ ବିରୋଧୀ ଦଳର ନେତାମାନେ ବୈଠକରେ ଥିଲେ। ସମସ୍ତେ ସରକାରଙ୍କୁ ଦାୟିତ୍ୱ ଦେଲେ, ସରକାରଙ୍କୁ କହିଲେ ଯେ ଆପଣ ଯାହା ବି ପଦକ୍ଷେପ ନେବେ, ସରକାର ଯାହା ପଦକ୍ଷେପ ନେବେ, ତାକୁ ନେଇ ସବୁ ରାଜନୈତିକ ଦଳ ଏକ ସ୍ୱରରେ ବର୍ତ୍ତମାନ କଥାବାର୍ତ୍ତା କରିବେ। ବର୍ତ୍ତମାନ ଯଦି ଆପଣ ଯୋଉ ରାଜନୀତି ତା ଭିତରେ ଦେଖିବାକୁ ମିଳୁଛି, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ସିଏ କହୁଛନ୍ତି ଯେ ଯୁଦ୍ଧର କୌଣସି ଆବଶ୍ୟକତା ନାହିଁ। ବିଜେପି ତାଙ୍କୁ ବହୁତ କଡା ସମାଲୋଚନା କରିଛି ଯେ ସରକାର କଣ ଅବସ୍ଥାକୁ ଦେଖି, ପରିସ୍ଥିତିକୁ ଦେଖି କଣ ସରକାର ନିଷ୍ପତ୍ତି ନେବେ, ତାହା ସରକାରଙ୍କ ଉପରେ ଛାଡିଦେବା ଦରକାର। ବର୍ତ୍ତମାନ ଏକ ମିଳିତ ଅଧିବେଶନ ଡାକିବା ପାଇଁ ରାହୁଲ ଗାନ୍ଧୀ କହୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ବି କହୁଛନ୍ତି, ଚିଠି ଲେଖିକରି ଦେଇଛନ୍ତି, ସୋସିଆଲ ମିଡିଆରେ ତାକୁ ସେୟାର ବି କରିଛନ୍ତି। କିନ୍ତୁ ବର୍ତ୍ତମାନ ତାର କେତେ ବର୍ତ୍ତମାନ ଯୋଉ ସରକାରୀ ପକ୍ଷରୁ ବର୍ତ୍ତମାନ କୁହାଯାଉଛି ଯେ ତାର କଣ ବର୍ତ୍ତମାନ ଆବଶ୍ୟକତା ରହିଛି, ଯେତେବେଳେ ସରକାର ସବୁ ନେତାମାନଙ୍କର ଏକ ବୈଠକ ଡାକି କହିସାରିଛନ୍ତି ଯେ ସମସ୍ତେ ଏକାଠି ଲଢେଇ କରିବା ଆତଙ୍କବାଦ ବିରୁଦ୍ଧରେ ଏବଂ ସବୁ ଦଳର ନେତାମାନେ ଏକ ସ୍ୱରରେ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସରକାର ଯାହା ନିଷ୍ପତ୍ତି ନେବେ ତାହାକୁ ସମସ୍ତେ ମାନିବେ ଏବଂ ତାଙ୍କ ସରକାରଙ୍କ ନିଷ୍ପତ୍ତି ପଛରେ ସାରା ଦେଶ ରହିଛି। ତେଣୁ ବର୍ତ୍ତମାନ ଏଇ ଯୋଉ ରାଜନୀତି ବର୍ତ୍ତମାନ ଚାଲିଛି, ମିଳିତ ଅଧିବେଶନ ଡାକିବା ଦରକାର, କଂଗ୍ରେସ ଦଳ ଭିତରେ ଏକ ଭିନ୍ନ ଭିନ୍ନ ସ୍ୱର ଉଠିଛି, ତାକୁ ବି ସେମାନେ ସେଥିପାଇଁ କଂଗ୍ରେସ ଦଳ ସମାଲୋଚନା ହେବାରେ ଲାଗିଛି। ତେଣୁ ତା ଭିତରେ କଂଗ୍ରେସ ଦଳର କଣ ରାଜନୀତି ରହିଛି ତାହା ତ ପଛରେ ଜଣା ପଡିବ କଣ ପାଇଁ ଏତେ ଏଭଳି ବର୍ତ୍ତମାନ ଏଭଳି ପରିସ୍ଥିତିରେ ଏକ ମିଳିତ ଅଧିବେଶନ ଡାକିବାର ଆବଶ୍ୟକତା ରହିଛି। ସରକାର ଡାକି ସାରିଛନ୍ତି ଏକ ଅଧିବେଶନ, ସବୁ ବିରୋଧୀ ନେତାମାନଙ୍କର ବୈଠକ ଡାକି ସାରିଛନ୍ତି, ସମସ୍ତେ ସରକାରଙ୍କୁ ସମର୍ଥନ ଦେଇ ସାରିଛନ୍ତି ଯେ ସରକାର ଯାହା ନିଷ୍ପତ୍ତି ନେବେ ସେଥିରେ ସେମାନେ ସମର୍ଥନ କରିବେ, ସମର୍ଥନ ରହିଛି ସେମାନଙ୍କ ପଛରେ। ଆଉ ସରକାର ବର୍ତ୍ତମାନ ସରକାରଙ୍କର ଗୋଟିଏ ବର୍ତ୍ତମାନ ୱାନ୍ ପଏଣ୍ଟ ଏଜେଣ୍ଡା ହେଉଛି ଯେ କିଭଳି ଭାବରେ ଯୋଉ ପହଲଗାମ ଘଟଣା ଘଟିଲା ତାକୁ କିଭଳି ପାକିସ୍ତାନକୁ ତାର ବଦଲା ଦିଆଯିବ, ପାକିସ୍ତାନକୁ ଏକ କଡା ମେସେଜ ଦିଆଯିବ। ସେଠି ଏଭଳି ଅବସ୍ଥାରେ ଏଭଳି ଉଠେଇବା, ମିଳିତ ଅଧିବେଶନ ଡକାଇବା, ତା ପଛରେ କଣ ରାଜନୀତି ରହିଛି ତାହା କଂଗ୍ରେସ ଦଳର ଭିତରେ ଜଣା ପଡୁଛି।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ମୁଖ୍ୟ ପ୍ରମେୟର ବରିଷ୍ଠ ସହଯୋଗୀ ନିଗମାନନ୍ଦ ପୃଷ୍ଟି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।